ଭାରତୀୟ_ଔଷଧ_କଂପାନୀ_ଗୋଦାମରେ_ରୁଷର ଆକ୍ରମଣ। ୟୁକ୍ରେନ୍ ରାଜଧାନୀ କିଭ୍ ରେ ଥିବା ଭାରତୀୟ ଔଷଧ କଂପାନୀ ଗୋଦାମ ଉପରେ ଡ୍ରୋନ୍ ହମଲା କରିଛି ରୁଷ୍। ଫଳରେ ଗୋଦାମରେ ନିଆଁ ଲାଗିବା ସହିତ ସେଠାରେ ଗଚ୍ଛିତ ଥିବା ଔଷଧ ଏବଂ ଔଷଧ ପ୍ରସ୍ତୁତରେ ବ୍ୟବହୃତ ସାମଗ୍ରୀ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଏନେଇ ସୋସିଆଲ ମିଡିଆ ଏକ୍ସରେ ଅଭିଯୋଗ ଆଣିଛି ଭାରତରେ ଥିବା ୟୁକ୍ରେନ୍ ଦୂତାବାସ। ଡ୍ରୋନ୍ ଆକ୍ରମଣରେ କୋଟି କୋଟି ଟଙ୍କାର କ୍ଷତି ହୋଇଥିବା କୁହାଯାଉଛି। ଆହୁରି ଦୁଃଖଦ ଘଟଣା, ଏହି ଔଷଧ ଗୋଦାମ ନଷ୍ଟ ହେବା ଯୋଗୁଁ ଏବେ ୟୁକ୍ରେନ୍ବାସୀଙ୍କ ଲାଗି ଔଷଧ ସଙ୍କଟ ଦେଖାଦେଇପାରେ। ସ୍ୱାସ୍ଥ୍ୟସେବା ସହିତ ଜଡ଼ିତ ଏହି ଔଷଧ ଗୋଦାମ ଉପରେ ରୁଷର ଆକ୍ରମଣ ଅନ୍ତରାଷ୍ଟ୍ରୀୟ ନିୟମର ଉଲ୍ଲଂଘନ ବୋଲି ମଧ୍ୟ କୁହାଯାଉଛି। ଏହି ଷ୍ଟୋରରେ ଶିଶୁ ଓ ବୃଦ୍ଧ ବୃଦ୍ଧାଙ୍କ ଲାଗି ଅନେକ ଔଷଧ ଗଚ୍ଛିତ ହୋଇଥିଲା। ଭାରତୀୟ_ଔଷଧ_କଂପାନୀ_ଗୋଦାମରେ_ରୁଷର ଆକ୍ରମଣ। ୟୁକ୍ରେନ୍ ରାଜଧାନୀ କିଭ୍ ରେ ଥିବା ଭାରତୀୟ ଔଷଧ କଂପାନୀ ଗୋଦାମ ଉପରେ ଡ୍ରୋନ୍ ହମଲା କରିଛି ରୁଷ୍। ଫଳରେ ଗୋଦାମରେ ନିଆଁ ଲାଗିବା ସହିତ ସେଠାରେ ଗଚ୍ଛିତ ଥିବା ଔଷଧ ଏବଂ ଔଷଧ ପ୍ରସ୍ତୁତରେ ବ୍ୟବହୃତ ସାମଗ୍ରୀ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଏନେଇ ସୋସିଆଲ ମିଡିଆ ଏକ୍ସରେ ଅଭିଯୋଗ ଆଣିଛି ଭାରତରେ ଥିବା ୟୁକ୍ରେନ୍ ଦୂତାବାସ। ଡ୍ରୋନ୍ ଆକ୍ରମଣରେ କୋଟି କୋଟି ଟଙ୍କାର କ୍ଷତି ହୋଇଥିବା କୁହାଯାଉଛି। ଆହୁରି ଦୁଃଖଦ ଘଟଣା, ଏହି ଔଷଧ ଗୋଦାମ ନଷ୍ଟ ହେବା ଯୋଗୁଁ ଏବେ ୟୁକ୍ରେନ୍ବାସୀଙ୍କ ଲାଗି ଔଷଧ ସଙ୍କଟ ଦେଖାଦେଇପାରେ। ସ୍ୱାସ୍ଥ୍ୟସେବା ସହିତ ଜଡ଼ିତ ଏହି ଔଷଧ ଗୋଦାମ ଉପରେ ରୁଷର ଆକ୍ରମଣ ଅନ୍ତରାଷ୍ଟ୍ରୀୟ ନିୟମର ଉଲ୍ଲଂଘନ ବୋଲି ମଧ୍ୟ କୁହାଯାଉଛି। ଏହି ଷ୍ଟୋରରେ ଶିଶୁ ଓ ବୃଦ୍ଧ ବୃଦ୍ଧାଙ୍କ ଲାଗି ଅନେକ ଔଷଧ ଗଚ୍ଛିତ ହୋଇଥିଲା।